ମୁଁ ନିବୁଡ଼ା ହେଲେ ତୁ ବି ନିବୁଡ଼ା ହବୁ।
ମୁଁ ଜାଣିକି, ମୁଁ ସବୁ ଦେଖିଛି ତୁ।
ବେ, ଯା ବାପ ଚଢେ ଘୋଡ଼ା, ତା ପୁଅ ଥୋଡ଼ା ଘୋଡ଼ା।
ନିବୁଡ଼ା, ରହ, ମୁଁ ଦେଖିକି ଆସିଲା କି ଦେଖିବି। ତାକୁ ଅନେଇବୁନି, ତୁ ତାକୁ ଅନେଇବୁନି। ବାହାର, ବାହାର, ଆଇଲା, ଆଇଲା, ଆଇଲା।
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ। ଏ ଝିଅ, ତୋର ସାମ୍ନାଟା କଣ ସଟର ସିଷ୍ଟମ?
ତୁ ଦେଖିଲୁ କେମିତି? ତୁ ଦେଖିଲୁ କେମିତି?
ଏଇଟା ମୋ ଷ୍ଟାଇଲ।
ଏଇ ଦେଖିଲ, ମୋ ପୁଅ ସେଠି ତାର ଷ୍ଟାଇଲ ଅଛି। ଦେଖିଲୁ, ପୋଜ ବେ, ପୋଜ ବେ।
ପ୍ରଣାମ।
ଏଠି ଠିଆ ଠିଆ ପ୍ରଣାମ କରନ୍ତିନି, ନଇଁକି ପ୍ରଣାମ କରନ୍ତି।
ଏତିକି?
ଆଉ ଟିକେ ଦେଖାଉନି, ଆଉ ଟିକେ। ବାଲ ବାଲ ଦେଖାଗଲା ବା, ଦେଖାଗଲା। ହଳଦିଆ ହଳଦିଆ।
କଣ ହଳଦିଆ?
ତା ବେକରୁ ଚେନ୍ ସୁନା। ବାସି ଏଠି ରହିବ, ଏଠି ରହିବ।
ଏ ଆଜିକାଲି କେହି ସୁନା ପକଉନାହାନ୍ତି, ସୁନା ଚୋରି ହେଇଯାଉଛି, କିଏ ଝାମ୍ପି ନେଇଯାଉଛି, ସବୁ ଇମିଟେସନ।
ମୁଁ ଦେଖିଛୁ, ହଳଦିଆ ହଳଦିଆ।
ସବୁ ହଳଦିଆ।
ବାଲ, ଇଏ ବଢିଆ ହବ, ଏଇଠି ରହିବ।
ଯା, ଯା, ଯା। ଆଚ୍ଛା ଝିଅ।
ଆଜ୍ଞା।
ତମେ କଣ ଏଇଠି ଘର ଭଡ଼ା ପାଇଁ ଆସିଛ?
ଆଜ୍ଞା।
ତମର ବାୟୋଡାଟା ଦେଲ। ତମର ଆଧାର କାର୍ଡ ଥିବ?
ହଁ।
ପାନ କାର୍ଡ?
ଅଛି।
ଭୋଟ ପରିଚୟ ପତ୍ର?
ଅଛି।
କେତେ ପଚାରୁଛୁ?
ନା।
ଲାଇସେନ୍ସ କରିନା ଗାଡ଼ି ଚଲାଉଛ? ହେଲମେଟ ପିନ୍ଧୁଛ ନା?
ହଁ।
ହଁ, ସେଇଟା ପିନ୍ଧୁଥିବ, ସେଇଟା ସୁରକ୍ଷା। କାରଣ ପାଖକୁ ଯାଅ, ଦୂରକୁ ଯାଅ, ହେଲମେଟ ପିନ୍ଧ, ବୁଝିଲେ କି?
ଆଜ୍ଞା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ମିସ୍ ପାତି ମାଇତି।
ଇସ୍, ବାଲୋ, ସାମଞ୍ଜସ୍ୟ ଅଛି ନା ବା? ତାଙ୍କ ନାଁ ପାତି, ତୋ ନାଁ କାଠି, ମୋ ନାଁ ଦଣ୍ଡା।
ପୁରା କାରୁଆ ଖଣ୍ଡା।
ବା, ଇଏ ବଢିଆ ହବ, ଇଏ ରହିବ।
ଆଚ୍ଛା ଝିଅ।
ଆଜ୍ଞା।
ତମ ବୃତ୍ତି କଣ?
ପ୍ରାଇଭେଟ ମେଡିକାଲରେ ନର୍ସ କାମ କରିବା ସହିତ ମୁଁ ଯୋଗ ଶିକ୍ଷା ଦିଏ। ଯୋଗ ଶିକ୍ଷା ଦ୍ୱାରା ଆପଣଙ୍କ ଶିଥିଳ ଶରୀରକୁ ମୁଁ ତତ୍ପର କରିଦେଇପାରେ, ଆପଣଙ୍କୁ ପୁରାରୁ ଟୋକା କରିଦେଇପାରେ।
ବାଲୋ, ଇଏ ବଢିଆ ହବ, ଏଇଠି ରହିବ, ଏଇଠି ରହିବ, ରହୁଛି।
ସେ ନ ରହିଲେ ତାକୁ ରଖିବା।
ରଖିବା, ଅଛି ରହୁ, ତମେ ଏଇଠି ରହିବ।
ଆଚ୍ଛା, କଣ କହିଲା ଜାଣିଛୁ ନା? ଯୋଗ କଲେ ବୁଢାରୁ ଟୋକା ହେଇଯିବେ।
ମୋ ବା ଟୋକା ହବ, ମୋ ଏଇ ବା ସେ ବଢିଆ ହବ।
ମୁଁ ଯୋଗ କରିବି, ତୁ ଯୋଗ କରିବନି ବାପା, ତୁ ଟୋକାରୁ ବୁଢା ହେଇଯିବୁ।
ମୋ ବା ଟୋକା ହବ।
ଆଚ୍ଛା, ଯୋଗ କଲେ ଆଉ ସବୁ କଣ ହେଇପାରିବ?
ମନେକର ଆପଣଙ୍କ ବେକ ଉପରକୁ ହେଇଯାଇଛି।
ମନେକର ଉପରକୁ।
ହଁ, ଓଟ ପରି ଉପର ମୁହାଁଇ ଚାଲୁଛନ୍ତି।
ଆଚ୍ଛା, ଉପର ମୁହାଁ ହେଇକି ଚାଲୁଛି।
ହଁ, ଯୋଗ ଶିକ୍ଷା ଦ୍ୱାରା ଘୁଷୁରି ପରି ତଳକୁ କରିହବ।
ମାନେ ଉପର ମୁହଁ ଓଟ ଭଳିଆ ଉପରକୁ ହେଇଥିବ, ଯୋଗ କଲେ ଘୁଷୁରି ଭଳିଆ ତଳକୁ ହେଇଯିବ।
ହଁ, ସେମିତି ହେଇଯିବ।
ବାହାର କରିଦବା, କରିଦବା। ବାଲୋ, ଏଠି ରହିବ, ଇଏ ରହିବ, ବଢିଆ ହବ, ଇଏ ବଢିଆ ହବ।
ଆଚ୍ଛା ବାବା, ଯୋଗ କଲେ ଆଉ ସବୁ କଣ ହେଇପାରିବ?
ଯେତେ କମ ଖାଇଲେ ବି ପେଟ ଉପରକୁ ଉପରକୁ ଉଠି ଚାଲୁଛି।
ସେଇ ପ୍ରୋବ୍ଲେମ ଅନେକ ଲୋକଙ୍କର।
ମୋ ବାହାର ଉଠିଛି ବା, ମୋ ବାହାର ପେଟ ଉଠିଛି।
ପେଟ ତ ପ୍ରୋବ୍ଲେମ, ନା ଦୌଡ଼ି ପାରିବୁ ନା ଚାଲି ପାରିବୁ ନା, ପେଟ ଲାଗିଲେ ସବୁ ଅସୁବିଧା ଆଉ।
ହଁ।
ଆଚ୍ଛା।
ଯୋଗ ଶିକ୍ଷା ଦ୍ୱାରା ତଳକୁ କରିହବ।
ଆଚ୍ଛା, ଯୋଉଗୁଡାକ ଉପରକୁ ହେଲାନି ସେଗୁଡାକ ଯୋଗ କଲେ ତଳକୁ ହେଇଯିବ।
ହଁ।
ଆଚ୍ଛା, ଯୋଉଗୁଡାକ ତଳ ମୁହାଁ ହେଲାଣି ସେ ଉପର ମୁହାଁ ହବ?
ହବ। ଯୋଗ ଶିକ୍ଷା ଦ୍ୱାରା ସବୁ ସମ୍ଭବ।
ବାଲୋ, ଏଠି ରହିବ, ଇଏ ବଢିଆ ହବ, ବଢିଆ ହବ।
ହେଲା ରେ।
ଇଏ ରହିବ, ବଢିଆ ହବ। ମୋବାଇଲ
ସେଟା ଠୁସ୍ କରିବି। ମ୍ୟାଡ଼ାମ, ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଭାଇ, ସେ ଏଠି ରହିବ, ବଢିଆ ହବ, ରହିବ।
ମୁଁ ସେଇ କଥାବାର୍ତ୍ତା କରୁଛି। ମୁଁ ପ୍ରତି ରୁମ୍ ପିଛା 500 ଟଙ୍କା ନିଏ। ତା ଭିତରେ ଇଲେକ୍ଟ୍ରିକ୍ ବିଲ୍ ଏକ୍ସଟ୍ରା, ପାଣି ବିଲ୍ ଏକ୍ସଟ୍ରା। ତମକୁ କୌଣସି ଏକ୍ସଟ୍ରା ଦେବାକୁ ପଡ଼ିବନି। ତମେ ରୁହ, ସୁବିଧା ଦେଖିକିରି ମୁଁ 500 ଦେଲେ ଦବ, ଦେଖିବା ସେଥିରେ କ'ଣ ହଉଛି। ଆଉ ଯେତେ ମୋର ଜିନିଷ ଅଛି, ତମର ଯୋଉଗୁଡ଼ାକ ଦରକାର ସେଗୁଡ଼ାକ ସବୁ ଉପଯୋଗ କର। ଚାଲ, ଚାଲ।
କିନ୍ତୁ ମୋ ବାର ଗୋଟିଏ ଜିନିଷ ଉପଯୋଗ କରିବନି।
କୋଉଟା?
ମୋ ବା ମୋବାଇଲ।
କାହିଁକି?
କଣ ହେଲା? ମୋବାଇଲ ପୁରା ମୁଁ ଜିଓ ସିମ୍ ପକେଇଛି ଭାଇ, ଅଲ୍ ମୋବାଇଲ ଫ୍ରି। ଦରକାର ପଡ଼ିଲେ ନବ ପେ ଫୋନ ସିଷ୍ଟମ ଅଛି, ବୁଝିଲେ?
ନାଇଁ, ମୋଟେ କରିବନି। ମୋ ବା ମୋବାଇଲରେ 600 ଅସରା ଫିଲ୍ମ ଅଛି।
Hey you!
ସେଥିରେ 300 ଅଛି ସନି ଲିଓନର।
Hey you!
Oh no!
ଆଉ ଗୋଟେ ଜିନିଷ ୟୁଜ୍ କରିବନି, ମୋ ବା ଖଟ।
କାହିଁକି?
ଖଟ ଯେ ମୁଁ ଯୋଉ ଖଟ ପକେଇଛି, ଅଞ୍ଚଳରେ ଦେଖିବି ଜାଣ କାହାର ସେମିତି ଖଟ ଅଛି ନା? ସତରେ ମ୍ୟାଡ଼ାମ, ସେ ଖଟ ଉପରେ ମୁଁ 10 ଇଞ୍ଚିଆ ଗଦି ପକେଇଛି। ତମେ ଯେତେବେଳେ ବସି।
ଟିକେ ପ୍ରେସର ଦେଇକି ବସିବ। ଥରେ ତ ବସିବ, ଆଉ ତମକୁ କିଛି କରିବାକୁ ପଡ଼ିବନି। ସିଏ ଯାହା କରିବା କଥା କରିବ।
ନାଇଁ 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 ନାଇଁ, ମୋ ବା ଖଟ ତଳେ ଦେଶୀ ମଦ ଆଉ ତା ଗଦି ତଳେ ଗଞ୍ଜେଇ ରଖିଛି।
Hey you!
Oh no, ଏଇ ବାପା, ଶୀଘ୍ର ଯାଇକି ରୁମ୍ ଖୋଲିକି ମ୍ୟାଡାମକୁ ରୁମ୍ ଦେଖା।
ତମ ମୋବାଇଲରେ ଟର୍ଚ ଅଛି ନା? ଅନ୍ଧାରିଆ ଘର।
ଓ ୟେସ୍, ଅନ୍ଧାର ହଉ।
ବାଲୋ, ଏଠି ରହିବୁ, ବଢିଆ ହବ, ଇଏ ବଢିଆ ହବ।
ଇଲେକ୍ଟ୍ରିକ ବିଲ୍ ଉଠିବାର କଥା। ଆଚ୍ଛା ମ୍ୟାଡାମ, କାଲି ସକାଳୁ ଆମେ କେତେବେଳକୁ ଯୋଗ ଆରମ୍ଭ କରିବା?
କାଲି ଭୋର 5ଟା।
ଭୋର 5ଟା, ଠିକ ଅଛି। ଇଏ ଉଠିଲା ବେଳକୁ 9ଟା 10ଟା ହେଇଯାଉଛି, ଇଏ ଉଠି ପାରିବନି। ମୁଁ 4ଟା ବେଳକୁ ମୋବାଇଲରେ ଆଲାରାମ ଦେଇକି 5 ବେଳକୁ ପୁରା ରେଡି। କାଲି ଠାରୁ ଷ୍ଟାର୍ଟ କରିଦେବା। ତମେ ନେଇ ଶୁଭ କରିବା, ଶୁଭ ପକେଇଦେବା।
ଓକେ, ଆସୁଛି, ବାଏ।
ଭଜନି କାଇ ଗୌରା ରାଧେ ଶ୍ୟାମ, ଅନ୍ଧାରିଆ ଘରେ କି କାମ? ଭଜନି କାଇ ଗୌରା ରାଧେ ଶ୍ୟାମ, ଅନ୍ଧାରିଆ ଘରେ କି କାମ? ଭଜନି କାଇ ଗୌରା।
ମାଗଣା ମାଗଣା ଖାଇ। କିଏ ସେ?